ରାୟଗଡ଼ା ଜିଲ୍ଲା ଗୁଣପୁରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। କେତେବେଳେ ଦିନ ଦ୍ୱିପହରେ ଦୁର୍ବୃତ୍ତ ଟଙ୍କା ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ଘରେ ପଶି କଳାକନା ବୁଲାଉଛନ୍ତି। ଫଳରେ ଶାନ୍ତ ସହର ଏବେ ଅଶାନ୍ତ ପାଲଟିଛି। ଲୋକଙ୍କ ଧନଜୀବନ ସୁରକ୍ଷା ଓ ପୋଲିସର ପାରିବାପଣିଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ, ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପି ସୁବ୍ରମଣ୍ୟମଙ୍କ ଘରୁ 12 ଭରି ସୁନା, 50 ଭରି ରୂପା, ଅନ୍ୟାନ୍ୟ ଅଳଙ୍କାର ସମେତ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 21 ତାରିଖରେ ସୁବ୍ରମଣ୍ୟମ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସପରିବାରେ ଘରେ ଚାବି ପକାଇ ଭୁବନେଶ୍ୱର ଚାଲିଯାଇଥିଲେ। ସୋମବାର ତାଙ୍କ ପଡ଼ୋଶୀ ଘର ଚାବି ଭଙ୍ଗାଯାଇ ପାଚେରୀ ଉପରେ ଥିବା ଫୋନ୍ କରି ସୁବ୍ରମଣ୍ୟମଙ୍କୁ ଜଣାଇଥିଲେ। ଖବର ପାଇ ସୁବ୍ରମଣ୍ୟମ ଗୁଣପୁର ଫେରି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇବା ସହ ପୋଲିସ ଆଜି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଘଟଣାର ଛାନଭିନ୍ କରିଛି।
ମନ୍ମଥରାव ଓକିଲଙ୍କର ବୋଉ ଆଜ୍ଞା, ମିସେସ୍ ସୁବ୍ରମଣ୍ୟମ ମୋତେ କହନ୍ତି, ଆଉ ସେ ବ୍ୟାଙ୍କରେ କାମ କରୁଛନ୍ତି।
ସାର୍, ମ୍ୟାଡ଼ାମ, ଆପଣଙ୍କ ଘରେ ଚୋରି ହେଇଥିଲା, କ'ଣ କ'ଣ ଜିନିଷ ଚୋରି ହେଇଥିଲା, କେବେ ହେଇଥିଲା ଆଉ କେମିତି ଜାଣିବାକୁ ପାଇଲେ?
ଆମେ ଜାଣିନଥିଲୁ। ଆମେ ଯାଇଥିଲୁ 21 ତାରିଖରେ, ମାଙ୍କର ଦେହ ଭଲ ନାହିଁ ବୋଲି କହିଲେ, ଆମେ ଭୁବନେଶ୍ୱର ଯାଇଥିଲୁ ଆଉ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। 4 ଦିନରେ ଫେରି ଆସିବୁ ବୋଲି ଆମେ 4 ଦିନ ପାଇଁ ଯାଇଥିଲୁ। ତାପରେ ଆମେ ସେଠି ତାଙ୍କର ଦେହ ଯେହେତୁ ଅସୁସ୍ଥ ବହୁତ ହେଇଗଲା, ଆମେ ସେଠି ରହିବାକୁ ପଡ଼ିଲା। କାଲି ସକାଳେ ପଡ଼ିଶା ଘର ଆମକୁ ଇନଫର୍ମେସନ୍ ଦେଲେ ଯେ ଆପଣଙ୍କର ଘରଟା ବୋଧେ ଚୋରି ହେଇଛି, ମାନେ ପାଚେରୀ ଉପରେ ଆପଣଙ୍କର ଚାବି ସବୁ ରଖାହେଇଛି। ସେଠୁ ଆମେ ଇନଫର୍ମେସନ୍ ଯେମିତି ପାଇଲୁ, ସଙ୍ଗେ ସଙ୍ଗେ ଆସିଗଲୁ। 3:30ରେ ଏଠି ଆସି ପହଞ୍ଚିଲୁ। ପହଞ୍ଚିକି ଘରେ ଦେଖିଲୁ, ସବୁ ରୁମ୍ର ସବୁ ଯାକ ରାନସାକ୍ ହେଇଛି, ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି। ତାପରେ ସାର୍ମାନଙ୍କ ସମ୍ମୁଖରେ ଯେତେବେଳେ ଟିକେ ସର୍ଚ୍ଚ କଲୁ, ସେତେବେଳେ ପ୍ରାୟ 12 ଭରି ସୁନା ଆଉ 50 ତୋଳା ସୁନା, କେତେ ଗୁଡ଼ାକ ଭାବିଥିଲି ଯେ ସେଟା ଯାଇ ପଳେଇଲା ବୋଲି, କିନ୍ତୁ ସେଗୁଡ଼ାକ ପ୍ରାୟ 25 ତୋଳା ସୁନା ରେଜିଷ୍ଟର ହେଇଗଲା, ରୂପା। ଆଉ ପାଖାପାଖି ମାନେ 20 ଟଙ୍କାର ନୋଟ୍ର ବାଣ୍ଡଲ ଗୋଟେ, 10 ଟଙ୍କାର ବାଣ୍ଡଲ ଦୁଇଟା, ତାପରେ ଆଉ 500 ଟଙ୍କାର ଏମିତି ପ୍ରାୟ 12,000 ଟଙ୍କାର କ୍ୟାସ୍ଟା ସେମାନେ ନେଇଯାଇଛନ୍ତି ସେଗୁଡ଼ାକ। ଆଉ ରୂପାର ଥାଳି ଏଗୁଡ଼ାକ ଯେଉଁ ଠାକୁରମାନଙ୍କର କେତେ ଗୁଡ଼ାକ ନେଇନାହାନ୍ତି, କେତେ ଗୁଡ଼ାକ ନେଇଯାଇଛନ୍ତି।
ସୋ ଓଭରଅଲ୍ କେତେ ଯାଇଛି ବୋଲୁଛନ୍ତି ଆପଣ?
ଓଭରଅଲ୍ଟା ଯାଇଛି 12 ଭରି ସୁନା ଆଉ 50 ଭରି ରୂପା ଆଉ କ୍ୟାସ୍ ମୋ ଇଏରେ ଆଉ ଗୋଟେ 12,000 ଯାଇଛି।
ଆଚ୍ଛା, ଏ ସଂକ୍ରାନ୍ତରେ କୋଉଠି ଅଭିଯୋଗ କରୁଛନ୍ତି?
ଏଇଠି ଆମେ ଗୁଣପୁର ପୋଲିସ ଷ୍ଟେସନରେ ଏତଲା ଦେଇଥିଲୁ। ସାର୍ମାନେ ଆସିଲେ, ଇନଭେଷ୍ଟିଗେସନ ଚଲେଇଛନ୍ତି।
ଗତ ଫେବୃଆରୀ 17 ତାରିଖରେ ଗୁଣପୁରରୁ ଜଣେ ସରକାରୀ କର୍ମଚାରୀ ବଳରାମ ମହାପାତ୍ରଙ୍କ ଘର ନିକଟରୁ ଦୁର୍ବୃତ୍ତମାନେ 2 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ସେହିଭଳି ପୁରୁଣା ସିନେମା ହଲ୍ ସାହିରୁ ମଧ୍ୟ ଚୋରି ହୋଇଥିଲା। ଏ ସମସ୍ତ ଘଟଣାକୁ ଦେଖିଲେ ଦିନକୁ ଦିନ ଗୁଣପୁର ସହରରେ ଚୋର ଡକାୟତଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଛି ବୋଲି ଜଣାପଡ଼ୁଛି। ଏ ଘଟଣା ପରେ ଏବେ ଧନ ଜୀବନ ଅସୁରକ୍ଷିତ ଥିବା ମନେ ହେଉଛି। ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ONA.